ଉଠୁନି ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ବିବାଦ ଜିଦ୍ରେ ଅଟଳ ପ୍ରଶାସନ ଏବଂ ଘରୋଇ ବସ୍ ମାଲିକ ସଂଘ। ବ୍ରହ୍ମପୁର ହଳଦିଆପଦର ବସଷ୍ଟାଣ୍ଡକୁ ନେଇ ମୁହାଁମୁହିଁ ହୋଇଛନ୍ତି। ପ୍ରଶାସନ ଏବଂ ବିଡିଏ ପକ୍ଷରୁ ସହରରେ ଥିବା ବସଷ୍ଟାଣ୍ଡରୁ ଘରୋଇ ବସ୍ଗୁଡ଼ିକୁ ବାହାର କରିଦିଆଯାଇଛି। ଏହାର ପ୍ରତିବାଦରେ ଆଜି ମଧ୍ୟ ବସ୍ ଚଳାଚଳ ବନ୍ଦ ରହିଛି ସଂଘ। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଆଜିଠାରୁ ବ୍ରହ୍ମପୁରରେ 10ଟି ସିଟି ବସ୍ ଚଳାଚଳ କରିବ। ଏହି ବସ୍ଗୁଡ଼ିକ ଦିଗପହଣ୍ଡି, ଚିକିଟି, ପାତ୍ରପୁର, ରମ୍ଭା ଆଦି ବିଭିନ୍ନ ସ୍ଥାନକୁ ଚଳାଚଳ କରିବ ବୋଲି ବିଡିଏ ସଚିବ କହିଛନ୍ତି। ଏନେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ବସ୍ ମାଲିକ ସଂଘ ଏବଂ ପ୍ରଶାସନ ଜିଦ୍ରେ ଅଟଳ ଦୁଇ ଜଣ ଅଛନ୍ତି ଏବଂ ସେପଟେ ଯଦି ଦେଖିବା ଆମେ କୋଉଠି ନା କୋଉଠି ଯାତ୍ରୀ ସେବା ମଧ୍ୟ ପ୍ରଭାବିତ ହେଉଛି। କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ସ୍ଥିତିକୁ?
ସ୍ନିଗ୍ଧା, ଦେଖନ୍ତୁ, ଆଜି ତୃତୀୟ ଦିନରେ ପହଞ୍ଚି ବସ୍ ଧର୍ମଘଟ ବା ବସ୍ ମାଲିକ, ଘରୋଇ ବସ୍ ମାଲିକମାନଙ୍କର ଯେଉଁ ଅସହଯୋଗ ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚି ଯାତ୍ରୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଯେହେତୁ ଯାତ୍ରୀମାନଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପ୍ରଶାସନ ପକ୍ଷରୁ ମଧ୍ୟ ବିକଳ୍ପ ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର ସହରରେ ପୂର୍ବରୁ ଯଦିଓ 32ଟି ସିଟି ବସ୍ ଚଳପ୍ରଚଳ କରୁଥିଲା, ବର୍ତ୍ତମାନ ଆଉ 10ଟି ନୂଆ ବସ୍ ସିଟି ବସ୍କୁ ଆଜିଠାରୁ ଚଳପ୍ରଚଳ କରାଯାଇଛି। ହଳଦିଆପଦର ବସ୍ଷ୍ଟାଣ୍ଡ ଠାରୁ ବ୍ରହ୍ମପୁରକୁ ଏବଂ ବ୍ରହ୍ମପୁରରୁ ଯେଉଁ ବାହାର ଅଞ୍ଚଳକୁ ଦିଗପହଣ୍ଡି, ଚିକିଟି, ଖଲିକୋଟ, ରମ୍ଭା ଏଭଳି ବିଭିନ୍ନ ଗନ୍ତବ୍ୟ ସ୍ଥଳକୁ ଯାତ୍ରୀମାନଙ୍କୁ ଯେମିତି ସୁବିଧାରେ ପହଞ୍ଚାଇ ପାରିବ, ସେଥିପାଇଁ ଅଧିକ 10ଟି, ଅର୍ଥାତ୍ ମୋଟ ବର୍ତ୍ତମାନ ବ୍ରହ୍ମପୁର ସହରରେ 42ଟି ବସ୍, ସିଟି ବସ୍ ଚଳପ୍ରଚଳ ହେଉଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ବସ୍ଷ୍ଟାଣ୍ଡରେ ବର୍ତ୍ତମାନ ଅଛି 5ଟି ବସ୍ ମଧ୍ୟ ଏଠାରେ ଅଛି ଆଉ ସକାଳୁ ଚାଲିଛି। କ'ଣ କହିବେ ଆଜ୍ଞା, କେତୋଟି ବସ୍ ବର୍ତ୍ତମାନ ଚାଲିଛି ସିଟି ବସ୍ ଆଉ ଲୋକମାନେ କେମିତି ସୁବିଧାରେ ଯାତାୟାତ କରିପାରୁଛନ୍ତି?
ସିଟି ବସ୍ ଟୋଟାଲ 32ଟା ଚାଲିଛି, 32ଟା ଅଛି, ରନିଂ ଅଛି। ଆଜିଠୁ ଏବେଠୁ ଆଉ 10ଟା ନୂଆ ଗାଡ଼ି ଆରମ୍ଭ ହେଲାନି। ଏ 10ଟାକୁ 4ଟା ଦିଗପହଣ୍ଡି, ଆଉ 2ଟା ଖଲିକୋଟ, 2ଟା ପୁରୁଷୋତ୍ତମପୁର, ଆଉ 2ଟା ପାତ୍ରପୁର। ଆଉ ଦିଗପହଣ୍ଡିକୁ ଏଭ୍ରି ହାଫ୍ ଆନ୍ ଆୱାରରେ ଗୋଟେ ଗାଡ଼ି ପ୍ଲାଇ କରୁଛି, ଖଲିକୋଟକୁ ଏଭ୍ରି ୱାନ୍ ଆୱାର, ଏଭ୍ରି ୱାନ୍ ଆୱାରକୁ, ଆଉ ପାତ୍ରପୁରକୁ ଏଭ୍ରି ୱାନ୍ ଆୱାର, ଆଉ ଗୋଟେ କୋଉଟା 4ଟା, ପୁରୁଷୋତ୍ତମପୁରକୁ ଏଭ୍ରି ହାଫ୍ ଆନ୍ ଆୱାରରେ ଗୋଟେ ଗାଡ଼ି ପ୍ଲାଇ କରୁଛି ଆଜ୍ଞା।
ନିଶ୍ଚିତ ଭାବେ ବର୍ତ୍ତମାନ ସିଟି ବସ୍ ଯେଉଁ ଚଳପ୍ରଚଳ କଲା, ଲୋକମାନଙ୍କର ସୁବିଧା ହେଇପାରିବ। ଯାତ୍ରୀମାନେ ଯେଉଁମାନେ ଆସିକି ହଇରାଣ ହେଉଥିଲେ। କ'ଣ ଭାଇ, ଆପଣ କୋଉଠୁ ଆସିଛନ୍ତି, କୁଆଡ଼େ ଯିବାର ଥିଲେ, କ'ଣ ଦେଖୁଛନ୍ତି ସ୍ଥିତି ଏଠି?
ଆଜ୍ଞା, ମୁଁ ଚେନ୍ନାଇ ଯାଇଥିଲି ଇଣ୍ଟରଭ୍ୟୁ ପାଇଁ। ଆଉ ଇଣ୍ଟରଭ୍ୟୁରୁ ମୁଁ ରିଟର୍ଣ୍ଣ କଲା ଟାଇମ୍ରେ ଫୋନ୍ କରିଥିଲି ଯେ ବସ୍ ଷ୍ଟ୍ରାଇକ୍ କେତେ ଦିନ ଚାଲିବ। ସେ କହୁଥିଲେ 2 ଦିନ, 2 ଦିନ ଚାଲିବ। ତ ମୁଁ 2 ଦିନ ପରେ ମୁଁ ଆଜି ରିଟର୍ଣ୍ଣ କଲି, କିନ୍ତୁ ଆଜି ବି ବସ୍ ଷ୍ଟ୍ରାଇକ୍ ଅଛି, ତ ବହୁତ ପ୍ରୋବ୍ଲେମ୍ ହେବ ସାର୍ ଆମକୁ।
ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ଘରୋଇ ବସ୍ ମାଲିକ ସଂଘର ଯେଉଁ ଆନ୍ଦୋଳନ ଚାଲିଛି ବା ଅସହଯୋଗ ଆନ୍ଦୋଳନ ଚାଲିଛି, ଏଠାରେ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ 10ଟି ଅଧିକ ସିଟି ବସ୍ ଚଳପ୍ରଚଳ ହେଇଛି। କେତେ ସୁବିଧା ହେବ ଲୋକମାନଙ୍କୁ ଯିବା ଆସିବା କରିବାରେ?
ନା, ଆମେ ଦେଖିଲୁ 2 ଦିନ ପରେ ଆଜି ପ୍ରଶାସନ 10ଟି ବସ୍ ପକେଇଛି ପାଖାପାଖି ଯିବାକୁ। କିନ୍ତୁ ମୁଁ ଭାବୁଛି ଏହା ଠିକ୍ ନୁହେଁ, କାରଣ ଆମର ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର। ଖାଲି ଦକ୍ଷିଣ ଓଡ଼ିଶା ନୁହେଁ, ଗଞ୍ଜାମ ଜିଲ୍ଲା ସବୁଆଡ଼େ ଲୋକ ଆସନ୍ତି। ମୁଁ ଭାବୁଛି ତୁରନ୍ତ ଏ ଗୋଟେ ଆଲୋଚନା କରି, ପ୍ରଶାସନ ବସ୍ ମାଲିକ ସହ ଆଲୋଚନା କରି କୌଣସି ଗୋଟେ ସ୍ଥାୟୀ ପଦକ୍ଷେପ ନେବା ଜରୁରୀ ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବେ ସ୍ଥାୟୀ ପଦକ୍ଷେପ ନେବାର ସମସ୍ତେ ଚାହୁଁଛନ୍ତି। ତେବେ ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରାଯାଇଛି, ବିକଳ୍ପ ବ୍ୟବସ୍ଥା, ଆପଣ ଦେଖୁଛନ୍ତି 10ଟି ବସ୍, ଏହା ସହିତ ପୂର୍ବରୁ 32ଟି ବସ୍ ଚାଲିଥିଲା, ତ 42ଟି ବସ୍ ବର୍ତ୍ତମାନ ଯେତେବେଳେ ଚାଲିଛି ବ୍ରହ୍ମପୁର ସହରରୁ ବାହାର ଅଞ୍ଚଳକୁ କିମ୍ବା ବ୍ରହ୍ମପୁର ସହରରୁ ହଳଦିଆପଦର ନୂଆ ବସଷ୍ଟାଣ୍ଡରୁ ସିଟି ବସଷ୍ଟାଣ୍ଡ, ଯେଉଁଟାକି ସଂଯୋଗ ମଧ୍ୟ କରିବ। ନିଶ୍ଚିତ ଭାବେ ସ୍ନିଗ୍ଧା, ଆମେ ଦେଖୁଛେ ପ୍ରଶାସନ ପକ୍ଷରୁ ମଧ୍ୟ ବର୍ତ୍ତମାନ ବିକଳ୍ପ ବ୍ୟବସ୍ଥା କରାଯାଇଛି। ଗତକାଲି ରାତିରୁ ବ୍ରହ୍ମପୁର ଏ ଯେଉଁ ସିଟି ବସଷ୍ଟାଣ୍ଡରେ ଯେଉଁ ଘରୋଇ ବସ୍ ସବୁ ପାର୍କିଂ ହେଇଥିଲା, ସେଗୁଡ଼ିକ ମଧ୍ୟ ବାହାର କରିଦିଆଯାଇଛି। ଯଦି ବସ୍ ଚାଲିବନି ତ ଏଠାରେ ପାର୍କିଂ କରିବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ, ଏଭଳି ପଦକ୍ଷେପ ନିଆଯାଇଛି। ଏବଂ ବର୍ତ୍ତମାନ 10ଟି ଅର୍ଥାତ୍ ମୋଟ 42ଟି ସିଟି ବସ୍ ଚାଲିଛି। ଯାତ୍ରୀମାନଙ୍କର ଯେଉଁ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ବର୍ତ୍ତମାନ ବିକଳ୍ପ ବ୍ୟବସ୍ଥା କରାଯାଇଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଶକ୍ତିଧର ରାଜଗୁରୁ ଥିଲେ ଆମ ପ୍ରତିନିଧି। ସ୍ଥାୟୀ ପ୍ରତିକାର ପାଇଁ ଦାବି କରୁଛନ୍ତି। ସେପଟେ ପ୍ରଶାସନ ମଧ୍ୟ ଯେଉଁ ସମସ୍ୟା ବର୍ତ୍ତମାନ ଭୋଗୁଛନ୍ତି ଯାତ୍ରୀମାନେ, ସମସ୍ୟାକୁ ଦୂର କରିବା ପାଇଁ 10ଟି ଅଧିକ ସିଟି ବସ୍ ମଧ୍ୟ ଚଳାଚଳ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ରାଜଗୁରୁ ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସିଧାସଳଖ ସେଠାରୁ ଲୋକମାନଙ୍କର ପ୍ରତିକ୍ରିୟା ସମ୍ପର୍କରେ ଅବଗତ କରାଉଥିଲେ।